ଜଗତସିଂହପୁର ଜିଲ୍ଲା ମହୋତ୍ସବ କଲ୍ଲୋଳ ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ସମସ୍ତଙ୍କୁ ଉତ୍ସାହିତ କରିଥିଲେ। କହିଥିଲେ, ମା ଶାରଳାଙ୍କ ମାଟିରେ କେବଳ ବ୍ୟକ୍ତି ନୁହେଁ, ଏଠି ମାଟି ବି କଥା କୁହେ। ଯେଉଁ ଜିଲ୍ଲା ପାଖରେ ଶିଳ୍ପମନ୍ତ୍ରୀ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ସେ ଜିଲ୍ଲାକୁ କାହାକୁ କିଛି ମାଗିବାକୁ ପଡ଼ିବ ନାହିଁ। ମା ଶାରଳାଙ୍କ ମନ୍ଦିର ବିକାଶ ପାଇଁ ସରକାର ପଦକ୍ଷେପ ନେବେ। ଏଥିସହ ଅଳକା ଆଶ୍ରମର ବିକାଶ ପାଇଁ 1 କୋଟି ଟଙ୍କା, ବନ୍ଦର ଏବଂ ଶିଆଳି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ 50 ଲକ୍ଷ ଟଙ୍କା ଲେଖାଏଁ ଏବଂ ଶାଳିଜଙ୍ଗା ମଠର ବିକାଶ ପାଇଁ 25 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିବା ଉପମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ସିଫାର୍ସ ଆସୋସିଏସନ୍ ଅଫ୍ ଓଡ଼ିଶା ଜାତୀୟ ସାମୁଦ୍ରିକ ଦିବସ ପାଳନ କରିଛି। ପରିବେଶ ଅନୁକୂଳ ସହ ସାମୁଦ୍ରିକ କ୍ଷେତ୍ରରେ ଅଗ୍ରଗତିକୁ ଗୁରୁତ୍ୱ ଦେଇ ଭୁବନେଶ୍ୱରରେ ଏହି ଦିବସ ପାଳନ କରାଯାଉଛି। ଜାହାଜ ପରିବହନ ଶିଳ୍ପର ଅଗ୍ରଗତିରେ ଉଲ୍ଲେଖନୀୟ ଅବଦାନ ପାଇଁ ନାବିକଙ୍କୁ ଏହି ସଂଗଠନ ପ୍ରତିବର୍ଷ ପରି ସମ୍ମାନିତ ଏବଂ ପୁରସ୍କୃତ କରିଥାଏ। ସାମୁଦ୍ରିକ ଐତିହ୍ୟ ଏବଂ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ଜାହାଜ ପରିବହନ ଶିଳ୍ପର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ସ୍ମରଣ କରି ପ୍ରତିବର୍ଷ ଏପ୍ରିଲ 5 ତାରିଖରେ ଜାତୀୟ ସାମୁଦ୍ରିକ ଦିବସ ପାଳନ ହୋଇଥାଏ। 1919 ମସିହା ଏପ୍ରିଲ 5 ତାରିଖରେ ପ୍ରଥମ କରି ମୁମ୍ବାଇରୁ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲା ଭାରତୀୟ ଜାହାଜ ଏସ୍ଏସ୍ ଲୟାଲ। ପାଣି ପାଇଁ ଚିନ୍ତା। ଗ୍ରୀଷ୍ମ ପ୍ରବାହ ଯେତିକି ବଢୁଛି, ପାଣି ଟୋପା ପାଇଁ ସେତିକି ଦହଗଞ୍ଜ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ନୂଆପାଲି ଗାଁର ଲୋକେ। ପିଇବା ପାଣି ପାଇଁ ଆବଶ୍ୟକ ସୁବିଧା ନାହିଁ। ଏଥିପାଇଁ ଲୋକେ ନଦୀ ଉପରେ ନିର୍ଭର କରୁଛନ୍ତି। ସକାଳ ହେଲେ ପାଣି ପାଇଁ ଲାଗୁଛି ଲମ୍ବା ଲାଇନ୍। ଗାଁ ଲୋକଙ୍କ କହିବା କଥା, 5 କିଲୋମିଟର ଦୂରରେ ରହିଛି ପାନୀୟ ଜଳ ପ୍ରକଳ୍ପ। ଏହି ପ୍ରକଳ୍ପରୁ ପାଣି ଯୋଗାଣ ପାଇଁ ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। ଗାଁରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କରାଗଲେ ଘରକୁ ଘର ଜଳ ଯୋଗାଣ ହୋଇପାରନ୍ତା। ହେଲେ ଏ ଦିଗରେ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନାହିଁ। ଚର୍ଚ୍ଚାରେ ବରଗଡ଼ ଜିଲ୍ଲା ଡାକ୍ତର ଜୟକୃଷ୍ଣ ସାହୁ। ଡାକ୍ତର ଭାବେ ରୋଗୀ ସେବା କରିବା ସହ ସେ ପାଲଟି ଯାଇଛନ୍ତି ଜଣେ ସଫଳ ଛେଳି ଚାଷୀ। ବର୍ତ୍ତମାନ ସେ ନିଜେ ସ୍ୱାବଲମ୍ବୀ ହେବା ସହ 5ଟି ପରିବାର ପାଇଁ ରୋଜଗାରର ମାଧ୍ୟମ ହୋଇଛନ୍ତି। ପ୍ରତିଦିନ ଜୟକୃଷ୍ଣ ବାଇକ୍ ଧରି ପାଇକମାଲର ପରସଖଣ୍ଡି ଗାଁରେ ଥିବା ନିଜ ଛେଳି ପାଳନ କେନ୍ଦ୍ରକୁ ପହଞ୍ଚିଥାନ୍ତି। ସେଠାରେ ଛେଳିଙ୍କର ସେବା ଯତ୍ନ କରିଥାନ୍ତି। ଗତ କିଛି ବର୍ଷ ଭିତରେ ଛେଳି ଚାଷ କରି ଡାକ୍ତରବାବୁଙ୍କ ଜୀବନ ଜୀବିକା ବଦଳି ଯାଇଛି। ନିଜେ ଜଣେ ସଫଳ ଚାଷୀ ହେବା ସହ ଗାଁର ଦାଦନ ଖଟିବାକୁ ଯାଉଥିବା 5ଟି ପରିବାରକୁ ଦେଉଛନ୍ତି ବର୍ଷ ତମାମ କର୍ମନିଯୁକ୍ତିର ସୁଯୋଗ। 2020 ମସିହାରେ ଡାକ୍ତର ଜୟକୃଷ୍ଣ ସାହୁ ଛେଳି ଚାଷ କରିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏଥିପାଇଁ ପ୍ରାଣୀ ସମ୍ପଦ ବିଭାଗ ଆର୍ଥିକ ସହାୟତା ସାଙ୍ଗକୁ ତାଲିମ ଦେଇଥିଲା।
ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ। ସମ୍ବଲପୁରୀ ହସ୍ତତନ୍ତର ସର୍ବଶ୍ରେଷ୍ଠ କଲେକ୍ସନ ସହ ଅରୁନ୍ଧତୀ ବାନ୍ଧକଳାର ଗ୍ରାଣ୍ଡ ଇନାଗୁରେସନ ଏବେ ଭୁବନେଶ୍ୱରର ଜନପଥଠାରେ। ଓଡ଼ିଶାର ବୈଭବଶାଳୀ ହସ୍ତତନ୍ତର ଏକ ନୂତନ ଅଧ୍ୟାୟର ଶୁଭାରମ୍ଭ।
ଅରୁନ୍ଧତୀ ଜୁଏଲର୍ସର 5 ଷ୍ଟାର ପ୍ରମିସ୍, ଆମେ ଅଛୁ ନା।
ନମସ୍କାର, ବୁଲେଟିନ କୁ ସ୍ୱାଗତ। ୱାକଫ ବିଲ୍ ନେଇ ବିଜେଡିରେ ବଡ଼ ଫାଟ ପ୍ରସଙ୍ଗରେ ଆଜି ଏନେଇ ମୁହଁ ଖୋଲିଲେ ବିଜେଡିର ବରିଷ୍ଠ ନେତା ଭୂପିନ୍ଦର ସିଂ। ଆଉ କହିଛନ୍ତି, ପ୍ରଥମେ ବିଲ୍କୁ ବିରୋଧ ପାଇଁ ନିଷ୍ପତ୍ତି ହୋଇଥିଲା। ଦଳରେ କାହାର ଶକ୍ତି ନାହିଁ କି ସେ କୌଣସି ନିଷ୍ପତ୍ତି ବଦଳାଇ ଦେଇପାରିବ। ଏହା ପଛରେ ଯେଉଁମାନେ ଅଛନ୍ତି, ତର୍ଜମା କରି ସେମାନଙ୍କୁ ବାହାରକୁ ଅଣାଯିବା ଉଚିତ। ସାଂସଦମାନେ କେଉଁ ପରିସ୍ଥିତିରେ ବିଜେପିକୁ ସମର୍ଥନ କରିଛନ୍ତି, ତାହାକୁ ଅନୁଧ୍ୟାନ କରିବାକୁ ଅନେକ ବିଧାୟକଙ୍କ ଚିଠି ଲେଖିଛନ୍ତି। ନବୀନଙ୍କ ସହ ନେତା ଆଲୋଚନା କରିଛନ୍ତି। ନବୀନ ହିଁ ଏକମାତ୍ର ନେତା ଯାହାଙ୍କ ନେତୃତ୍ୱରେ ଦଳ ଆଗକୁ ବଢ଼ିବ। ନବୀନ ହିଁ ସବୁ ବୁଝୁଛନ୍ତି। ଆଗ ଅପେକ୍ଷା ସକ୍ରିୟ ହୋଇ ଦଳୀୟ ବ୍ୟାପାର ବୁଝୁଛନ୍ତି। ଏବେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି, କିଛି ଦିନ ପାଇଁ, କିଛି ସମୟ ପାଇଁ ରହିବ, ଆଉ ସମୟକ୍ରମେ ଠିକ ହୋଇଯିବ। ସବୁ ଧର୍ମ ପ୍ରତି ବିଜେଡିର ସମ୍ମାନ ରହିଛି। ସବୁ ଧର୍ମକୁ ଗୁରୁତ୍ୱ ଦେଉଛନ୍ତି ନବୀନ ପଟ୍ଟନାୟକ। ତେବେ ୱାକଫ ବିଲ୍କୁ ନେଇ ଯେଉଁଭଳି ଭାବରେ ଲଗାତାର ଭାବେ ବିଜୁ ଜନତା ଦଳର ବରିଷ୍ଠ ନେତୃତ୍ୱଙ୍କର ପ୍ରତିକ୍ରିୟା ଆସୁଛି ଏବଂ ସେ ଭିତରେ ଭୂପିନ୍ଦର ସିଂ, ଯିଏକି ବରିଷ୍ଠ ବିଜେଡି ନେତା, ସେ
ଢେଙ୍କାନାଳ ମ୍ୟୁନିସିପାଲିଟିରେ ପୁଣି ତେଜିଲା ଲାଇଟ୍ ପ୍ରୋଜେକ୍ଟ ଦୁର୍ନୀତି ଝଡ଼। ପରିଷଦ ବୈଠକରେ ମୁହାଁମୁହିଁ ହେଲେ ବିଜେଡି ବିଜେପି। ଗୋଟିଏ ପଟେ ବିଜେଡି କାଉନସିଲର ଏବଂ ଉପନଗରପାଳ, ଅନ୍ୟପଟେ ବିଜେଡି କାଉନସିଲର ଏବଂ ନଗରପାଳଙ୍କ ଭିତରେ ଘଣ୍ଟା ଘଣ୍ଟା ଧରି ତୁ ତୁ ମେମେ ପରିସ୍ଥିତି ଲାଗି ରହିଥିଲା। ସନ୍ଦୀପଙ୍କ କହିବା କଥା, 2.5 ବର୍ଷ ତଳେ ବେଆଇନ ଭାବେ ଟେଣ୍ଡର କରି ନଗରପାଳ ସହରର ବାଜିରାଉତ ଛକଠାରୁ ବଳରାମ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 222ଟି ଡେକୋରେଟିଭ୍ ଲାଇଟ୍ ଖୁଣ୍ଟ ଲଗାଯାଇଥିଲା, ଯେଉଁଥିରେ 1 କୋଟି 30 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଇଥିଲା। ମାତ୍ର ନିମ୍ନମାନର ଲାଇଟ୍ ସବୁ ଲଗାଯାଇଥିବାରୁ କେଉଁଠି ଲାଇଟ୍ ଖରାପ ହୋଇପଡ଼ିଛି ତ ଆଉ କେଉଁଠି ଖୁଣ୍ଟ ଉପୁଡ଼ି ପଡ଼ିଛି।
ବ୍ରହ୍ମପୁର ସହରରେ ଉତ୍ସାହ ଏବଂ ଆନନ୍ଦର ସହ ଚାଲିଛି ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ଏହି ଯାତ୍ରାର ନିଆରା ପରମ୍ପରା ହେଉଛି ଘଟଯାତ୍ରା। ମାଙ୍କ ଯାତ୍ରା ଆରମ୍ଭ ହେବା ପରେ ମା ଚାଙ୍ଗୁଡ଼ିରେ ଭକ୍ତମାନଙ୍କୁ ଦର୍ଶନ କରିଥାନ୍ତି। ଘଟରେ ମା ବୁଢ଼ୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଛି। ଅସ୍ଥାୟୀ ପୀଠରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଜମୁଛି ଭିଡ଼। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ପରିସରରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ପକ୍ଷରୁ ଆରମ୍ଭ ହୋଇଛି ଲିଙ୍ଗରାଜ ମହୋତ୍ସବ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିଙ୍କ ମଧ୍ୟରେ ବିଜେପିର ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତି, ଏକାମ୍ର ବିଧାୟକ ବାବୁ ସିଂ ପ୍ରମୁଖ ଉପସ୍ଥିତ ଥିଲେ। 6 ଦିନ ଧରି ଲିଙ୍ଗରାଜ ମହୋତ୍ସବ ଚାଲିବ। କୋରାପୁଟ ସ୍ଥିତ ଦକ୍ଷତା ବିକାଶ ତାଲିମ କେନ୍ଦ୍ରଠାରେ ଜିଲ୍ଲା ହସ୍ତଶିଳ୍ପ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ହସ୍ତଶିଳ୍ପ ସଚେତନତା ଶିବିର ପାଳିତ ହୋଇଯାଇଛି। କୋରାପୁଟକୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟକ ପର୍ଯ୍ୟଟକ ବୁଲିବା ପାଇଁ ଆସୁଛନ୍ତି। ପର୍ଯ୍ୟଟକମାନେ ଯେପରି ହସ୍ତଶିଳ୍ପ ଗ୍ରାମଗୁଡ଼ିକୁ ବୁଲି ଦେଖିପାରିବେ, ସେ ଦିଗରେ ଅଧିକ ଧ୍ୟାନ ଦିଆଯିବ। ଆଇନରେ ପରିଣତ ହେଲା ୱାକଫ ସଂଶୋଧନ ବିଲ୍। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ୱାକଫ ସଂଶୋଧନ ବିଲ୍ ଉପରେ ମୋହର ମାରିଛନ୍ତି। ଏନେଇ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବିଜ୍ଞପ୍ତି। ଲୋକସଭା ଓ ରାଜ୍ୟସଭାରେ ବିଲ୍ ପାରିତ ହେବା ପରେ ରାଷ୍ଟ୍ରପତି ମଞ୍ଜୁରୀ ପ୍ରଦାନ କରିଛନ୍ତି। ଏହାପରେ ତୁରନ୍ତ ଏହି ବିଲ୍ ଆଇନରେ ପରିଣତ ହୋଇଛି। ସଂସଦର ଉଭୟ ଗୃହରେ ଲମ୍ବା ସମୟ ଧରି ଆଲୋଚନା ପରେ ୱାକଫ ସଂଶୋଧନ ବିଲ୍ ପାସ୍ ହୋଇଥିଲା। ରାଜ୍ୟସଭାରେ 17 ଘଣ୍ଟା ଏବଂ ଲୋକସଭାରେ 13 ଘଣ୍ଟାର ବିତର୍କ ହୋଇଥିଲା। ଶାସକ ଓ ବିରୋଧୀଙ୍କ ମଧ୍ୟରେ ହୋଇଥିଲା ତର୍କ ବିତର୍କ। ଶେଷରେ ଲୋକସଭା ଏବଂ ରାଜ୍ୟସଭାରେ ବିଲ୍ ପାସ୍ ହେବା ପରେ ରାଷ୍ଟ୍ରପତିଙ୍କ ମୋହର ବାଜିଛି। ଭାରତ ଶ୍ରୀଲଙ୍କା ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହୋଇଛି। ଶ୍ରୀଲଙ୍କା ମାଟିକୁ ଭାରତ ବିରୋଧରେ ବ୍ୟବହାର ପାଇଁ କଦାପି ସୁଯୋଗ ଦିଆଯିବ ନାହିଁ ବୋଲି ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିରକ୍ଷା, ଶକ୍ତି, ଡିଜିଟାଲ ଭିତ୍ତିଭୂମି, ସ୍ୱାସ୍ଥ୍ୟ ଏବଂ ବାଣିଜ୍ୟ କ୍ଷେତ୍ରରେ ଉଭୟ ଦେଶ 7ଟି ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଶ୍ରୀଲଙ୍କା ରାଷ୍ଟ୍ରପତି ଅନୁରା କୁମାର ଦିସାନାୟକେ ଦାୟିତ୍ୱ ଗ୍ରହଣ କରିବା ପରେ ଏହା ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଶ୍ରୀଲଙ୍କା ଗସ୍ତ। ଶ୍ରୀଲଙ୍କାବାସୀଙ୍କ ଦୃଢ଼ତାକୁ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଶ୍ରୀଲଙ୍କା ପୁନରୁଦ୍ଧାର ପଥରେ ଥିବାରୁ ମୁଁ ଗର୍ବିତ। ଆମେ ସବୁବେଳେ ଶ୍ରୀଲଙ୍କା ସହ ଛିଡ଼ା ହୋଇଛୁ। ବେଙ୍ଗାଲୁରୁର ଏକ ସ୍ଥାନୀୟ ଅଦାଲତ ହାଇପ୍ରୋଫାଇଲ୍ ଦୁଷ୍କର୍ମ ମାମଲାରେ ଜେଡିଏସ୍ର ପୂର୍ବତନ ସାଂସଦ ପ୍ରଜ୍ୱଲ ରେବନ୍ନାଙ୍କ ବିରୋଧରେ ଆନୁଷ୍ଠାନିକ ଭାବେ ଚାର୍ଜ ଫ୍ରେମ୍ କରିଛନ୍ତି। ଅତିରିକ୍ତ ସିଟି ସିଭିଲ୍ ଆଣ୍ଡ ସେସନ୍ସ ଜଜ୍ ସନ୍ତୋଷ ଗଜାନନ ଭଟ୍ଟ କହିଛନ୍ତି, ଏକାଧିକ ଧାରା ଅନୁସାରେ ଗୁରୁତର ଅଭିଯୋଗର ସମ୍ମୁଖୀନ ହେଉଥିବାରୁ ଶୁଣାଣି ପାଇଁ ପର୍ଯ୍ୟାପ୍ତ ତଥ୍ୟ ରହିଛି। ରେବନ୍ନାଙ୍କ ବିରୋଧରେ ଦୁଷ୍କର୍ମ, ଅସଦାଚରଣ ଉଦ୍ଦେଶ୍ୟରେ ଆକ୍ରମଣ କିମ୍ବା ବଳ ପ୍ରୟୋଗ, ଅପରାଧିକ ଧମକ, ପ୍ରମାଣ ନଷ୍ଟ କରିବା ଭଳି ପ୍ରମାଣ ରହିଛି। ଏହା ବ୍ୟତୀତ ପୀଡ଼ିତାଙ୍କ ବିନା ଅନୁମତିରେ ଅନ୍ତରଙ୍ଗ ଭିଡିଓ ପ୍ରସାରଣ କରି ଗୋପନୀୟତା ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଥିଲା। ଫାର୍ମ ହାଉସ୍ରେ କାମ କରୁଥିବା ଜଣେ ମହିଳାଙ୍କ ଅଭିଯୋଗରେ ଏହି ମାମଲା ସାମ୍ନାକୁ ଆସିଛି। ଜଷ୍ଟିସ୍ ଯଶୱନ୍ତ ବର୍ମା ଆଲାହାବାଦ ହାଇକୋର୍ଟ ବିଚାରପତି ଭାବେ ଶପଥ ନେଇଛନ୍ତି। ଗତ ମାସରେ ଜଷ୍ଟିସ୍ ବର୍ମାଙ୍କ ବାସଭବନରୁ ବିଡ଼ା ବିଡ଼ା ନଗଦ ଟଙ୍କା ବାହାରିବା ନେଇ ବିବାଦ ହୋଇଥିବା ବେଳେ ଜଷ୍ଟିସ୍ ବର୍ମା ଆଲାହାବାଦ ହାଇକୋର୍ଟ ବିଚାରପତି ଭାବେ ଶପଥ ଗ୍ରହଣ କରିଛନ୍ତି। ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ଖଣ୍ଡପୀଠ ନିକଟରେ ବୁଧବାର ଜଷ୍ଟିସ୍ ବର୍ମାଙ୍କ ଶପଥ ଗ୍ରହଣକୁ ବିରୋଧ କରି ଏକ ଜନସ୍ୱାର୍ଥ ଆବେଦନ କରାଯାଇଥିଲା। ଶପଥ ଉତ୍ସବ ବନ୍ଦ କରିବା ପାଇଁ ଆବେଦନରେ ଉଲ୍ଲେଖ ରହିଥିଲା। ଆଜି ସୁପର ସଣ୍ଡେ ରହିଛି ଦମଦାର ମୁକାବିଲା। ସନ୍ଧ୍ୟାରେ ହାଇଦ୍ରାବାଦରେ ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଏବଂ ଗୁଜରାଟ ଟାଇଟନ୍ସ। ଘରୋଇ ମାଟିରେ ଭଲ ପ୍ରଦର୍ଶନ କରିବା ପାଇଁ ଜୋର ଲଗାଇଦେବ ହାଇଦ୍ରାବାଦ। ଚାରିଟି ମ୍ୟାଚ୍ରୁ ତିନିଟିରେ ପରାଜୟ ବରଣ କରି ପଏଣ୍ଟ ଟେବୁଲର ଶେଷରେ ରହିଛି ହାଇଦ୍ରାବାଦ। ସେପଟେ ତିନିଟି ମ୍ୟାଚ୍ରୁ ଦୁଇଟିରେ ବିଜୟ ଲାଭ କରି ପଏଣ୍ଟ ଟେବୁଲର 3 ନମ୍ବର ସ୍ଥାନରେ ଅଛି ଗୁଜରାଟ। ଚାଷ ଜମି।